ଲାଲବାଗ ଥାନାରୁ ମାତ୍ର 500 ମିଟର ଦୂରରେ ଥିବା କର୍ପୋରେସନ ବ୍ୟାଙ୍କର ଏଟିଏମ୍ରୁ କଳାକନା ବୁଲାଇଲେ ଲୁଟେରା। ଅତି ଅଭିନବ ଢଙ୍ଗରେ ଏଟିଏମ୍ରୁ ପ୍ରାୟ 17,48,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ନା ଏଟିଏମ୍ କାର୍ଡ ବ୍ୟବହାର ହୋଇଛି, ନା ଏଟିଏମ୍କୁ ତାଡ଼ିଛନ୍ତି ଲୁଟେରା। କେବଳ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଲୁଟି ନେଇଛନ୍ତି ଲୁଟେରା। ହ୍ୟାକିଂ ମାଧ୍ୟମରେ ଏହା ହୋଇଛି ବୋଲି ପୋଲିସ ପ୍ରାଥମିକ ଯାଞ୍ଚରୁ ଜାଣିପାରିଛି। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାକୁ ନେଇ ଏବେ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ମନେ କରୁନାହାନ୍ତି ସାଧାରଣ ଲୋକେ।
ଆମେ ପୋଲିସକି ହ୍ୟାଣ୍ଡ ଓଭର କରିଦେଇଛୁ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସେମାନେ ତାଙ୍କର ଆମକୁ କିଛି କହିନାହାନ୍ତି, ଆମକୁ କିଛି ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେମାନେ ଖାଲି ଆସିକି ଚେକ୍ କରିକି ଗଲେ। ସବୁ ଆମେ ସିସିଟିଭି ଫୁଟେଜ ଥାନା ପୋଲିସ ଷ୍ଟେସନକୁ ଦେଇଦେଇଛୁ ଅଲରେଡ଼ି। 17,48,100 ଟଙ୍କା।
ଲାଲବାଗ ଥାନା ଏତେ ପାଖରେ ଥାଇ ମଧ୍ୟ ଆଉ ବ୍ୟାଙ୍କ ତରଫରୁ ଏତେ ସିକ୍ୟୁରିଟି ସିଷ୍ଟମ୍ ଏତେ ହାଇ ଥାଇ ମଧ୍ୟ ଆମେ ଯେତେବେଳେ ଶୁଣିଲୁ ଯେ ବ୍ୟାଙ୍କ ATM କାଉଣ୍ଟରରୁ ଏତେ ପଇସା ହ୍ୟାକିଂ ହେଇଛି ବା ଲୁଟ୍ ହେଇଛି, ବହୁତ ଦୁଃଖ ଘଟଣା। ଏଇଥିରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେ ଦାୟୀ ହେବେ, ତା ପାଇଁ ମଧ୍ୟ ପ୍ରଶାସନ ବେଶୀ ନହେଲେ ବି ଅଳ୍ପ ମାତ୍ରାରେ ତାଙ୍କୁ ଦାୟୀ ରଖିଲେ କିଛି ଭୁଲ ହେବନି। ତାଙ୍କ ସିକ୍ୟୁରିଟି ମାନେ ଠିକ୍ରେ ରହିବା ଦରକାର, ଚେକ୍ କରିବା ଦରକାର ଆକାଉଣ୍ଟରେ ସିଏ ଡେବିଟ୍ କାର୍ଡ଼ ପୁରଉଛନ୍ତି, ପଇସା ବାହାର କରୁଛନ୍ତି, ତାପରେ କ'ଣ କରୁଛନ୍ତି, ସଫ୍ଟୱେୟାରରେ କିଛି ଏପଟ ସେପଟ ହେଉଛି କି ନାହିଁ। ଏଇଭଳି କେତେ ଗୁଡ଼ିଏ କେସ୍ ସାରା ଓଡ଼ିଶାରେ ଏମିତି ଜିନିଷ ଦେଖାଗଲାଣି। ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରଥମେ ସଜାଗ ରହିଲେ ତାପରେ ଆମେ ପ୍ରଶାସନକୁ ଦାୟୀ ଦେବା।
ଏଟିଏମ୍ରେ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଇଛି। ତେବେ ପ୍ରଥମେ ଏଟିଏମ୍ କାଉଣ୍ଟର ସହିତ ବ୍ୟାଙ୍କର ସର୍ଭର ଲିଙ୍କ ବିଚ୍ଛିନ୍ନ କରିଦେଇଥିଲେ ଲୁଟେରା। ଏହାପରେ ଏକ ଚିପ୍ କାର୍ଡ ମାଧ୍ୟମରେ ଲୁଟି ନେଇଥିବା ପୋଲିସ ଜାଣିବାକୁ ପାଇଛି। ଏହା ଏକ ସାଇବର କ୍ରାଇମ୍ ହୋଇଥିଲେ ସୁଦ୍ଧା ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି କଟକ ଡିସିପି।
ATM ଯେଉଁଟା ଡିଷ୍ଟର୍ବ କରିଛନ୍ତି ତାକୁ ଦେଖିଲୁ, ପ୍ଲସ୍ ଗେଟ୍ରେ, ଏଣ୍ଟ୍ରାନ୍ସ ଗେଟ୍ରେ ସେମାନେ ଯେଉଁମାନେ ପଶିଛନ୍ତି ସେଗୁଡ଼ାକୁ ବି। ୟା, ହଁ, ଠିକ୍, ହଁ, ୟେସ୍।
One case has been registered in Lalbagh PS and police has started investigation. We are looking the cases, particular case from all the angles and ଯେଉଁମାନେ ବି ଇନଭଲ୍ଭ ଥିବେ ତାଙ୍କୁ against action ନିଆଯିବ। It's primarily case of cyber crime and we are looking at all the evidences, ଯୋଉଟା ବି ଆସିବ ତାକୁ ଦେଖାଯାଉଛି।
ପ୍ରାଥମିକ ତଦନ୍ତରୁ କୌଣସି ସଫ୍ଟୱେୟାର ଜ୍ଞାନ ରଖିଥିବା ଇଞ୍ଜିନିୟର ଛାତ୍ର ଏପରି ଲୁଟ୍ରେ ସାମିଲ ଥିବା ସନ୍ଦେହ କରିଛି ପୋଲିସ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.